ଚାଲନ୍ତୁ, ଆଜିର ଦିନଟା ଷ୍ଟାର୍ଟ କରିବା ସ୍ୱାଦିଷ୍ଟ ବ୍ରହ୍ମପୁର ଜଳଖିଆରୁ।
ବ୍ରହ୍ମପୁର। ହଁ, ଦୋସା, ଇଡଲି। ତ ଚାଲନ୍ତୁ ଖାଇଦେବା ଆଉ ଲେଟ୍ କରିବା।
Yes.
ତ ବ୍ରହ୍ମପୁରର ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ବର୍ତ୍ତମାନ ଆମେ ଅଛୁ ହୋଟେଲ ମୋତିରେ। ବିଭୁ ଗାଡ଼ି ସଫା କରୁଛନ୍ତି। ଆମେ ବାହାରିବୁ, ଗୋଟେ ବଢ଼ିଆ ସୁନ୍ଦର ସୁନ୍ଦର ବ୍ରେକଫାଷ୍ଟ ଆଜି ହବ। ତ ହୋଟେଲ ମୋତି ଏ ଟାଇପ୍ର କିଛି ଦେଖାଯାଉଛି ଆଉ ରୁମ୍ସ ବି ହାଇଜେନିକ୍, କ୍ଲିନ୍ ଅଛି। ସେଇଟା ମୁଁ ପରେ ଦେଖେଇଦେବି। ତ ଆପଣମାନେ ଆସିଲେ ଗୋଟେ ଭଲ ଲୋକେସନ୍ ଏଇଟା, ପୁରୁଣା ବସଷ୍ଟାଣ୍ଡ ପାଖାପାଖି ଅଛି। ତ ଏଇଠୁ ସବୁ ଜିନିଷ ପାଖାପାଖି ମିଳିଯିବ, ମାର୍କେଟ, ହୋଟେଲ, ଆଉ ଏଇଠି ତାଙ୍କର ରେଷ୍ଟୁରାଣ୍ଟ ବି ଅଛି। ତ ଆପଣମାନେ ଆସିଲେ ଏଇଠି ଗୋଟେ ଷ୍ଟେ କରିପାରିବେ। ଆଉ କାର୍ ପାର୍କିଂ ତ ଅଛି, ବଢ଼ିଆ ଜାଗା ଅଛି। ତ ବର୍ତ୍ତମାନ ଲେଟ୍ କରିବାନି, ବାହାରିବା ଏଠୁ, ବ୍ରେକଫାଷ୍ଟ କରିବା, ସେଠି ଦେଖା ହବ। ଇଏ।
Hello everyone, good morning.
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର। ଆମେ ବର୍ତ୍ତମାନ ବାହାରୁଛୁ ବ୍ରହ୍ମପୁରରେ। ଆଜି ହେଉଛି ଲାଷ୍ଟ ଦିନ। କାଲି ସକାଳୁ ଆମେ ହୁଏତ କାଲି ସକାଳୁ ରହିବୁ ନ୍ୟାସନାଲ ହାଇୱେରେ ଟୁୱାର୍ଡସ୍ ବାଙ୍ଗାଲୋର।
ୟେସ୍, ତ ବାଙ୍ଗାଲୋର ବ୍ରହ୍ମପୁରର ଲାଷ୍ଟ ଡେଟା ଆଜି ବ୍ଲଗ୍ ବନେଇବା ଆଉ ମାର୍କେଟ ଯିବା, ଏକ୍ସପ୍ଲୋର କରିବା। ତ ଫାର୍ଷ୍ଟ ଯାଇକି ମୋ ହାତ ଟିକେ ଦେଖେଇଦେବା। ହାତ କଣ୍ଡିସନ ଏବେ ଟିକେ ଟିକେ ଭଲ ହେଲାଣି, ନାଇଁ କି?
ହାତ କଣ୍ଡିସନଟା ହଁ ଟିକେ ଟିକେ ଭଲ ହେଲାଣି। ସେ ଯୋଉ ଫୁଲି ଯାଇଥିଲା, ସେଇଠୁ ଇଏ ବାହାରୁଛି, ମାନେ କ'ଣ କହୁଛନ୍ତି ସେଟା, ଚମଡ଼ା ବାହାରି ପଡୁଛି, ହଁ।
ଚମଡ଼ା ବାହାରୁଛି।
ଭଲ ହେଇଯିବ।
ଚମଡ଼ା ବାହାରିକି ନୂଆ ସ୍କିନ୍ ହଉଛି, ନାଇଁ?
ଖାଲି ନଖଟା କିନ୍ତୁ ବାହାରି ପଡିବ।
ନଖ ବାହାରିବ କହୁଛନ୍ତି, କେମିତି ହବ କେଜାଣି, ବଡ଼ ଟେନସନ।
ନା, ବାହାରି ପଡିବ, କିଛି ଅସୁବିଧା ନାହିଁ। ନୂଆ ନଖ ଗୋଟେ ବାହାରିବ ଆଉ।
ନୂଆ ନଖ।
ନୂଆ ନଖ ଗୋଟେ ବାହାରିବ ଆଉ। ତ ବର୍ତ୍ତମାନ ଏଇଠି ଦିଟା ଫୁଏଲ ଷ୍ଟେସନ ଅଛି ବ୍ରହ୍ମପୁରରେ। ଆମେ ସବୁବେଳେ ବାଇକରେ ଏଇଠି ତେଲ ପକାଉ, ଆଜି ଏଇଠି କାରରେ ତେଲ ପକେଇବା।
ତ ଇଣ୍ଡିଆନ୍ ଅଏଲରେ ଯିବା, ପେଟ୍ରୋଲ ଆମର ଫୁଲ୍ କରିଦେବା ଟ୍ୟାଙ୍କ। ବର୍ତ୍ତମାନ 81 କିଲୋମିଟର୍ସ ଦେଖାଉଛି। ଟ୍ୟାଙ୍କ ଫୁଲ୍ କରିବା, ଦେନ୍ ଯିବା ନନ୍ଦନକୁ, ବ୍ରେକଫାଷ୍ଟ କରିବା।
ୟେସ୍, ଏଇଟା ହଉଛି ଚର୍ଚ୍ଚ ରୋଡ ଆଉ ଏଇଠି ସବୁଠୁ ବହୁତ ଫେମସ୍ ବ୍ରହ୍ମପୁରର ହୋଟେଲ ସେଇଟା ହଉଛି କ'ଣ, ନନ୍ଦନ ହୋଟେଲ।
ହଁ, ନନ୍ଦନ ହୋଟେଲ ଆଉ ବିଶାଲ ମେଗା ମାର୍ଟ ବି ଅଛି।
ଏଇଠି ବିଶାଲ ମେଗାମାର୍ଟ ଅଛି। ଆଉ ଏ ଆଗକୁ ଗଲେ ଏଇଟା ହଉଛି ଚର୍ଚ୍ଚ ରୋଡ, ଗୋଟେ ବଡ଼ ଚର୍ଚ୍ଚ ଅଛି। ଆଉ ଏଇଟା କନେକ୍ଟ କରୁଛି ଓଲ୍ଡ ବସ୍ ଷ୍ଟାଣ୍ଡକୁ। ମାନେ ଆମର ଏଇଟା ନୀତିଦିନିଆ ରାସ୍ତା ଥିଲା ଏଇ ରାସ୍ତାରେ, ନାଇଁ କଣ?
ହଁ, ନନ୍ଦନ ଆସୁଥିଲେ। ନନ୍ଦନର ଦୋସା, ତାର କରି ଟେଷ୍ଟ, ସେତେବେଳର ଟେଷ୍ଟ ଆହୁରି ଟେଷ୍ଟି ଥିଲା, ନାଇଁ କି?
ବଢିଆ ଥିଲା।
ଏବେ ଯାହା ଖାଉଥିଲେ।
ସେ ତ ଏବେ ଯିବା ଭିତରକୁ, ଖାଇବା, କ'ଣ କ'ଣ ଆମେ ଖାଉଛୁ ଆମେ ଦେଖେଇବୁ। ବର୍ତ୍ତମାନ ଏଇଟା ସକାଳ ହେଉଛି, କେତେ ଗାଡ଼ି ପୁରା ଲାଇନ୍ ଲାଗିଲାଣି। ଏଇଟା ହେଉଛି ହୋଟେଲ ନନ୍ଦନ। ଏଇଠି ବର୍ତ୍ତମାନ ଏଣ୍ଟ୍ରିଟା, ଏଇଠି ଯାଇକି ବ୍ରେକଫାଷ୍ଟଟା କରାହବ, ତାପରେ ଯିବା। ଆଉ ଏଇଟା ହେଉଛି ସେଇ ଜାଗା। ଏଇଠି ସବୁ ମାନେ ବ୍ରହ୍ମପୁର ଆମର ଯୋଉ ଠାକୁରାଣୀ ଅଛନ୍ତି, ତାଙ୍କର ସବୁ ଫଟୋ ରଖା ହେଇଛି। ଆଉ ଏଇଠି ଆମେ ବସିଛୁ। ତ ଆମେ ବର୍ତ୍ତମାନ କ'ଣ ଅର୍ଡର କଲୁ? ଆମେ ଅର୍ଡର କରୁଛୁ ତା ସହିତ ମୋର ପୁରୀ ଇଡଲି।
ମସଲା ଦୋସା। ଆଉ ତା ସହିତ ମଗେଇବା, ତମେ ରସଗୋଲା ଇଏ ଖାଇବ?
ମୁଁ ଖାଇବି ରାଜଭୋଗ, ଯୋଉ ବଡ଼ ଇଏଟା ସେଇଟା।
ରାଜଭୋଗ। ମୋର ହଉଛି ଗୁଲାବଜାମୁନ।
ଗୁଲାବଜାମୁନ, ଠିକ ଅଛି। ତାହେଲେ ଆମେ ଖାଇବା ଆସୁ, ତାପରେ ଦେଖିବା କ'ଣ ଆସିଛି, କ'ଣ ଖାଉଛନ୍ତି। ଆଉ
କଟଲେଟ୍ ଅଛି ଏଠି, ଆହୁରି ମନେ ଅଛି ଗୋଟେ ଭେଜ୍ କଟଲେଟ୍ଟା ଥିଲା, ସେଇଟା ଟେଷ୍ଟ କରିବା ଲାଷ୍ଟକୁ ଗୋଟେ।
ଭେଜ୍ କଟଲେଟ୍ ଦେଖିବା।
ସେ ଯୋଉ ଗୁଲାବଜାମୁନ ପଳେଇଲା।
ମୋର ପୁରୀ ଇଡଲି ପଳେଇ ଆସିଲା ଫାର୍ଷ୍ଟ।
ହଁ, ପୁରୀ ଇଡଲି ବି ପୁରା ମସ୍ତ ଦେଖାଯାଉଛି।
ଆଉ ତା ସହିତ ତିନିଟା ଜିନିଷ, ଗୋଟେ କରି ଅଛି, ଗୋଟେ ସାମ୍ବର ଅଛି, ଗୋଟେ ଚଟଣି ଅଛି। ଆଉ ଏଇଆ। ଆଉ କୁନୁରଟା ଆସିନି।
ମୋର ଆସିନି, ୱେଟ୍ କରୁଛି। ତ ଏଇଠି ହିଁ ଆମ ଓଡ଼ିଶାରେ ଏମିତି ଅଛି କି ଚଣା ତରକାରୀ ଦେବେ ସବୁଠି। ପୁରୀ ଇଡଲି ଖାଇଲେ ଆପଣମାନଙ୍କୁ ଏଇ ଟାଇପ୍ର ମିଳିବନି। ତ ଘୁଗୁନି ସହିତ ଇଡଲି ପୁରୀ ଖାଇବାର ମଜା ହିଁ କିଛି ଅଲଗା।
ଏଇଠି ଆହୁରି ଆମକୁ ଲିମିଟେଡ୍ ତରକାରୀ, ବାହାରେ ଯଦି ଖାଇବ ମାନେ ଦୁନିଆ ପ୍ରକାର ତରକାରୀ।
ବାହାରେ ଆହୁରି ଭେରାଇଟି। ହଁ, ସେଇଟା ବି ଗୋଟେ ଦିନ ଆମେ ଦେଖେଇଦେବା କାଲି ମର୍ଣ୍ଣିଂ ବାହାର।
କାଲି ମର୍ଣ୍ଣିଂରେ ଆମେ ବାହାରିଲା ବେଳେ ସେଇ ଏଇଟା ଖାଇକି ବାହାରିବା ଆଉ।
ସେ ଆମ ଘର ସେପଟେ ପାଖରେ ଥିଲା, ସେଟା ଦୂରରେ ଥିଲା।
ସେଇପଟେ ପାଖରେ। ନା, ପାଖରେ ଅଛି, ସେଠି ଖାଇଦେଇକି ପଳେଇବା। ଆଉ ବର୍ତ୍ତମାନ ଆସିଲା ଆଉ ଗୋଟେ ଦୋସା। ଭାଇ, ମତେ ଗୋଟେ ରାଜଭୋଗ ଦେବେ ଆଉ
ମସଲା ଦୋସା। ଆଉ ଗୋଟେ ଗୋଲାପ ଜାମୁନ, ଆଉ ଗୋଟେ ଯୋଉ ଛେନା ଗଜା ପିସ୍ କରି ରଖାହେଇନି, ତାହିରୁ ଗୋଟେ।
ଆଉ ପାଣି ବୋଟଲ ଟିକେ।
ତ ମସଲା ଦୋସା ଆସିଗଲା। ୱାଟର ବଟଲ।
ତ ବର୍ତ୍ତମାନ ମସଲା ଦୋସା ଆସିଗଲା କୁନୁର, ଆଉ ମୋର ବି ପୁରୀ ଇଡଲି ବର୍ତ୍ତମାନ ରେଡି। ଆମେ ବର୍ତ୍ତମାନ ଖାଇବୁ ଜଳଖିଆ।
ଟେଷ୍ଟି। ତ ସ୍ୱାଦିଷ୍ଟ ରାଜଭୋଗ।
ରାଜଭୋଗ ମାନେ ଇଏ ଏଇଟା ଆକ୍ଚୁଆଲି ରସଗୋଲାର ବଡ ଭାଇଟା।
ବଡ଼ ଭାଇଟା, ବାহ, କଣ ହେଇଛି ପୁରା। ଆଉ ବିଭୁଙ୍କର ଦେଶୀ ଷ୍ଟାଇଲ ଷ୍ଟାର୍ଟ ହେଇଗଲା। ସେଥିରେ ସାମ୍ବାର, ଚଟନି, ତରକାରୀ ମିକ୍ସ ହେଇଗଲା।
ସବୁ ସେଇ ଉପରେ, ସବୁ ସେଇ ଉପରେ ପଡିବ ଏମିତି ଟିକେ ଟିକେ। ତାପରେ ଯୋଉ ଖାଇବାର, ଆରେ ଆହୁରି ଗୋଟେ ଚଟନି ଅଛି।
ଏଇଟା ହଉଛି ବ୍ରହ୍ମପୁର ଷ୍ଟାଇଲ। ଚଟନି ଟିକେ ହେଲା ତ ମିକ୍ସ ହେଇକି ଏଇଟା ଖୁଆହବ।
ଓହୋ।
ହଁ, ଠିକ ଅଛି। ଆଉ ମୋର ହଉଛି କାଲା ଜାମୁନ। ଆଉ ଏଇଟା କଣ କହିଲେ? ଏଇଟା କଟ
କଟଲେଟ୍।
ଆଚ୍ଛା, କଟଲେଟ୍। ହଉ, ଠିକ୍ ଅଛି, ଖାଇଦେବା ସ୍ୱାଦିଷ୍ଟ ଦୋସା ଆଉ ଆମର ଇଡଲି ପୁରୀ। ପୁଣି ଦେଖା ହବ ଆଗକୁ।
ତ ଆମେ ବର୍ତ୍ତମାନ ଆସିକି ପହଞ୍ଚିଗଲୁ ବଡ଼ ମେଡ଼ିକାଲ। ଆଉ ବଡ଼ ମେଡ଼ିକାଲରେ କୁନୁର ଆକ୍ଚୁଆଲି ହାତଟା ଯେଉଁ ଇଏ ହେଇଯାଇଥିଲା, ଚିପି ହେଇଯାଇଥିଲା, ଏଇଟା ବର୍ତ୍ତମାନ ଏବେ ଦେଖେଇବୁ। ଆମେ ବର୍ତ୍ତମାନ ୱେଟ୍ କରୁଛୁ କାହ୍ନାକୁ। କାହ୍ନା ଆମର ଏଠି ଡକ୍ଟର ଅଛନ୍ତି। ତ କାହ୍ନା ଆସିଲା ପରେ ଆମେ ଯିବୁ ଆଉ।
କାହ୍ନା ଆସିବା ଭିତରେ ଆପଣମାନେ ଦେଖନ୍ତୁ ବଡ଼ ମେଡ଼ିକାଲର ଏବେର କଣ୍ଡିସନ କ'ଣ କ'ଣ ସବୁ ହେଲାଣି। ଆମେ ବହୁତ ପୁରୁଣା ଦିନରେ ଆସିଥିଲେ। ତ ଚାଲନ୍ତୁ ଦେଖିବା ଟିକେ ବଡ଼ ମେଡ଼ିକାଲର କିଛିଟା ଦୃଶ୍ୟ।
ଆମେ ସବୁ ଗାଡ଼ି ପାର୍କିଂ ହେଉଛି ଏଠି।
ପଢ଼ାପଢ଼ି କରୁଛନ୍ତି ପିଲାମାନେ, ସେଣ୍ଟ୍ରାଲ ଲାଇବ୍ରେରୀ।
କ'ଣଟା ଏଇଟା? ଓହୋ ହୋ। ତାପରେ ଏଇଠି ସବୁ ଆମ୍ବୁଲାନ୍ସ ଗୁଡ଼ା ରେଡି ହେଇକି ଥାଉଛି।
କେତେ ସାରା ଆମ୍ବୁଲାନ୍ସ ରଖିଛନ୍ତି।
ଏଇଟା ଆଉଟଡୋରଟା ନାଇଁ କି?
ଆଉଟଡୋର।
ହଁ, ଏଇଠି ସବୁ ଗାଡ଼ି ଗୁଡ଼ା ରେଡି ହେଇକି ଥାଉଛି। ତାପରେ ଏଇଠି ବହୁତ ଗାଡ଼ି ରଖୁଛନ୍ତି।
ଆମ୍ବୁଲାନ୍ସର କମି ନାହିଁ, ନାଇଁ କି? ଆହୁରି ସେ ଲାଷ୍ଟ ପର୍ଯ୍ୟନ୍ତ ଦେଖାଯାଉନି କ୍ୟାମେରାରେ, ପୁରା ସେ ଏରିଆଟା ଆମ୍ବୁଲାନ୍ସର।
ଆମ୍ବୁଲାନ୍ସ ପୁରା ଏଇଠି ରଖା ହେଇଛି ତ, ପୁରା ପାର୍କ କରିକି। ହଁ।
କାହାର କ'ଣ ପ୍ରୋବ୍ଲେମ୍ ହେଲେ ଯିବେ ଆଉ। ତ ଏଠି ଆମେ ଲାଷ୍ଟ ଟାଇମ୍ ଦେଖେଇଥିଲୁ, ଏବେ ବି ଭିତରକୁ ଯିବୁ ଆଉ ଦେଖେଇବା ହାତର କଣ୍ଡିସନ କ'ଣ ଅଛି।
ବର୍ତ୍ତମାନ ଆସିଯାଇଛନ୍ତି କାହ୍ନା, ଡକ୍ଟର କାହ୍ନା। ଆଉ
ଛୋଟ ଥିଲା, ଏବେ ବଡ଼ ହେଇଗଲାଣି।
ଟିକେ କାହ୍ନା ଗାଡ଼ିରେ ଟିକେ ବସି ପଡ଼।
କାହ୍ନା ଗାଡ଼ିରେ
ହଁ, ଏଇଟା ଖୋଲି ଦଉଛି। ହଁ, ତମେ ଦି ଜଣ ନା ନାଇଁ ରେଡି। ବର୍ତ୍ତମାନ ବସିଲେ ନାନୀ। ତମେ ଗୋଟେ କାମ କର, ତମେ ସେପଟେ ଚାଲ। କୋଉଠି ଯିବି କୁହ, ମୁଁ ଚାଲି ଚାଲି ଆସୁଛି। ମୁଁ ଏମିତି ଏଇ ଭିତରେ, ହଁ, ଏଇ ଭିତରେ ଏମିତି ସେଠି ବାହାରି ତ। ହଉ, ତମେ ଚାଲ।
ଆମେ ଯୋଉଠି ଦେଖେଇଥିଲେ ସେଠି ଦେଖେଇବା ପରା। ହଁ। ତ ବିଭାଗ ଚିକିତ୍ସା। ହଁ, ତ କାଉଣ୍ଟର ନମ୍ବର 6 ଏଇଟା।
ଏଇଟା କେବଳ କର୍ମଚାରୀ ଓ ଛାତ୍ରଛାତ୍ରୀଙ୍କ ପାଇଁ। ତ ଯେହେତୁ ଆମ କାହ୍ନା ଡକ୍ଟର, ତ ଆମେ ଏଇଠୁ ଯାଇକି ସିଧା ଲାଇନ୍ ଆଉ।
ଡାଇରେକ୍ଟ ଏଇଠି ଆମକୁ ଆଉ କ୍ୟୁରେ ୱେଟ୍ କରିବାକୁ ପଡ଼ୁନି।
ପଡ଼ିବନି।
ଡାଇରେକ୍ଟ ଏଇଠୁ ନମ୍ବର ନେଇକି ଆମେ ଯିବା ଟିକେଟ୍ କରିକି ଆଉ ଭିତରକୁ। ତ ଆମେ ଅଛୁ ଗଜପତି ନଗରର ଗୋଟେ ଗଳିରେ। ଏଠି ଅଛି ମିଶ୍ର ପାଥୋଲୋଜି। ଏଠି ଆମେ ଆସିକି ଆମର ସକାଳେ ରିପୋର୍ଟ ସବୁ ସାମ୍ପଲ୍ ଦେଇଥିଲୁ ବ୍ଲଡ଼ର, ତ ରିପୋର୍ଟ ଆସିଗଲାଣି ଏବେ। ତ ରିପୋର୍ଟ ନେଇକି ଆମେ ଯିବୁ MKCB, MKCG, ଦେନ୍ ଏଇଠୁ ହାତର ନଖ ରିମୁଭ୍ ହେବ। ହେଲା ରିପୋର୍ଟ। ଏଟା କ'ଣ ଲଗେଇଛନ୍ତି? ବ୍ଲଡ଼ ସାମ୍ପଲ୍ଟା। ଚାଲ ଯିବା ତାହେଲେ MKCG। Sample report ସବୁ ଆସିଗଲା।
ରିପୋର୍ଟ ଆସିଯାଇଛି। ଆମେ ଆସିଥିଲୁ, ଏଇଟା ହେଉଛି ମିଶ୍ର ପାଥୋଲୋଜି, ଯେଉଁଟାକି ଆମର ଗଜପତି ନଗରରେ ଅଛି ଏଇଟା। ଆଉ ଏଇଠି ବର୍ତ୍ତମାନ ଯିବୁ, ଆମର ଡକ୍ଟରଙ୍କୁ ଟିକେ ଦେଖେଇବୁ, ଆମ କାହ୍ନା ରିପୋର୍ଟ ଟିକେ ଦେଖିବେ, ତାପରେ କ'ଣ ହେଇଛି କ'ଣ ନାହିଁ ଟିକେ ଭଉଣୀର ଦେଖାରେଖା ଟିକେ କରିବେ ଆଉ।
ଯିବା ଟିକେ ଖାଇ ଦେଇକି, ଖାଇକି ଯିବା। କ'ଣ ହେଉଛି ଆଗକୁ ଧୀରେ ଧୀରେ ଜଣା ପଡ଼ିବ।
ବର୍ତ୍ତମାନ ଆମେ ବାହାରିଲୁ। ସୁନ୍ଦର ବର୍ତ୍ତମାନ ନେଲ୍ ସର୍ଜରୀ ହେବ, ଆଉ ଯେଉଁ ନେଲ୍ଟା ଖରାପ ହେଇଯାଇଛି ନେଲ୍ଟା କଟା ହେବ। ଆଉ କ'ଣ କରିବା, ଆଉ ଏଇଆ ସବୁ ଯେଉଁଟା ହେବାକୁ ଥିବ ହେବ ଆଉ।
ଲାଇଫ୍ର ନେଲ୍ଟା ଉପୁଡ଼େଇକି କାଢ଼ିବେ, ଦେଖାଯାଉ କ'ଣ ହେଉଛି। ସକାଳେ ଆମେ ଯାଇଥିଲୁ ମେଡ଼ିକାଲ ଦେଖିଲୁ, ତ ସେଠି ଡକ୍ଟର କହିଲେ କି ଏଇଟା ଇନଫେକ୍ସନ୍ ହେବ, ତ ଆକୁ କାଢ଼ିଦେଲେ ଠିକ୍ ହେବ।
ସେଇଆ ତ କିଛିଟା ଟେଷ୍ଟ କରିବା ପାଇଁ କହିଛନ୍ତି, ସେ ଟେଷ୍ଟରୁ ଆମେ କରିଦେଇଛୁ। ତ ସେମାନେ କହିଥିଲେ ଗୋଟେ ଘଣ୍ଟାଏ ପରେ ରିପୋର୍ଟ ଆମକୁ ମିଳିବ।
ତ ଏବେ ରିପୋର୍ଟ ନେଇକି ଯିବା।
ହଁ, ରିପୋର୍ଟଟା ନେଇକି ଆମେ ବର୍ତ୍ତମାନ ହୋଟେଲରୁ ବାହାରୁଛୁ। ହୋଟେଲରୁ ଯାଇକି କ'ଣ ଟିକେ ଖାଇ ଦେଇକି ତାପରେ ଯିବା ନା କ'ଣ କହୁନ?
ହଁ, ଫାର୍ଷ୍ଟ ଖାଇଦେବୁ, ଖାଇସାରିକି ଆମେ ଯିବୁ। ରିପୋର୍ଟ କଲେକ୍ଟ ହେବ।
ରିପୋର୍ଟ କଲେକ୍ଟ କରିବା, ତାପରେ ଯାଇକି ଦେଖିକି ଆସିବ କ'ଣ ହେଉଛି କ'ଣ ନାହିଁ, ଆପଣ ଜଣାଉଛୁ ଆଉ।
ନଖଟା ଏବେ ଦେଖୁଛନ୍ତି, ଆଉ ଟିକେ ପରେ ମୁଁ ନଖ ପୁଣି ମେଡ଼ିକାଲ ଯିବା ଏବେ, ତା ପୂର୍ବରୁ ଯାଇକି କିଛି ଖାଇଦେବା।
ଦେଖିବା, ହଁ ପରା।
ଆମେ ବାହାରିଲୁ ଏବେ ଆମ ହୋଟେଲରୁ। ଆଜି ପ୍ଲାନ୍ ଥିଲା ଦିନରେ ଟିକେ ବୁଲାବୁଲି କରିବା ପାଇଁ, ବଟ୍ ସଡନଲି ଏଇଟା ଆସିଗଲା। ତ କିଛି ନାହିଁ, ହେଲ୍ଥ ଫାର୍ଷ୍ଟ ପ୍ରାୟୋରିଟି ଦେବା। ହୋଟେଲ ଭିତରେ ବାହାରିବା। ଏଇଟା ଟିକେ ଅବସ୍ଥା ଏମିତି ହେଇକି ଅଛି, ତ ଆକୁ କାଢ଼ିଦେଲେ ହିଁ ଏ ଭିତରେ ଯାହା ବି ବ୍ଲଡ଼ ଅଛି ସେ ବାହାରି ପଡ଼ିବ, ତ ଟିକେ ଭଲ ହେବ ଜଲ୍ଦି ଜଲ୍ଦି। ଗଜପତି ନଗରର 7th ଲେନ୍ରେ ଆମର ହଷ୍ଟେଲ ଥିଲା, ନାଇଁ କି? ମୁଁ ଭୂତିଆ ହଷ୍ଟେଲରେ ଏତେ ସାରା ଭୂତ କାହାଣୀ ସେଠି ହେଇଛି ସବୁ।
ଭୂତିଆ ବାଲା ଇଏରେ।
ଆଉ ରେଷ୍ଟୁରାଣ୍ଟ ଗୋଟେ ଥିଲା, ସେଟା ଏବେ ନାହିଁ ଆଉ। ଗଜପତି ନଗର ବି ବହୁତ ଚେଞ୍ଜେସ୍ ହେଇଗଲାଣି। ତ ଆମେ ରହିବା ଟାଇମ୍ରେ ଏସବୁ କିଛି ଘର ନଥିଲା, ଏବେ ଏତେ ସାରା ଘର ହେଇଗଲାଣି, ନାଇଁ କି?
ବହୁତ।
ଏଇ ଯୋଉ ଘରଟା ସବୁ ଥିଲା, ଆଉ ତା ଉପରେ ଆହୁରି ହେଇଯାଇଛି ଆଉ।
ଅଧିକ ହେଇଯାଇଛି ଆଉ।
ଯୋଉଟା ଖାଲି ଥିଲା ସେଇଟା ବି ଫୁଲ ହେଇଯାଇଛି ଆଉ କଣ।
ଏ ଲେନ୍ଟା ନାଇଁ କି ନା ଆଗ ଲେନ୍ଟା ବୋଧେ।
ଆମେ ଏଣ୍ଟ୍ରି କରୁଛୁ MKCG medical college, ଯୋଉଟା କି ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଭେଷଜ ମହାବିଦ୍ୟାଳୟ ଓ ଚିକିତ୍ସା ବ୍ରହ୍ମପୁର।
ତ ଯିବା ଭିତରକୁ। ତ ଆମେ ସକାଳେ ଯୋଉଠି ଦେଖିଥିଲେ ସେଇଠି ଦେଖେଇବା ନାଇଁ କି?
ହଁ।
ଫାର୍ଷ୍ଟ ଯିବା କାହ୍ନାର ହଷ୍ଟେଲରେ ଯାଇକି ଖାଇଦବା।
ହଁ।
ଖାଇ ଦେଇକି ତା ରୁମ୍ରୁ ଟିକେ ବାହାରିବା, ବାହାରିକି ହାତ ସଫା ହବ ଆଉ। ଆଜି ନଖକୁ ବାଇ ବାଇ କୁହା ହବ, ନୂଆ ନଖ ଆସିବ ତାପରେ। ଆଉ ମାନେ ଏତେ ପ୍ରେସର ହେଇଥିଲା, ଗୋଟେ ସ୍କିନ୍ ବି ମୋର ଧୀରେ ଧୀରେ ବାହାରିକି ଆସିଯାଇଛି ଦେଖ। ନୂଆ ସ୍କିନ୍ ହଉଛି। ଗୋଟେ ଆଙ୍ଗୁଠିରେ ଏତେ ମାଡ଼ର ପ୍ରେସର ହେଇଥିଲା, ବାପରେ। ଏତେ ସବୁ ଅଛି। ଏଇଟା ଜେଣ୍ଟସ ହଷ୍ଟେଲ 1 ଲେଖା ହେଇଛି।
ଏଇଟା ଫାର୍ଷ୍ଟ ଥିଲା। କାହ୍ନା ଯେତେବେଳେ ଫାର୍ଷ୍ଟ ଇୟରରେ ଜଏନ୍ କରିଥିଲେ, ସେଇଟା ଏଇଠି ଥିଲା। ତାପରେ କାହ୍ନା କଣ ହେଲା, ଏବେ ଯୋଉ ହାଉସ ସର୍ଜନ ଏସବୁ ହେଇଗଲାଣି ନା, ତାଙ୍କୁ ସେପାରେଟ ଇଣ୍ଡିଭିଜୁଆଲ ମାନେ କ୍ୱାର୍ଟର ମିଳିଯାଇଛି ବର୍ତ୍ତମାନ ରୁମ୍।
ବର୍ତ୍ତମାନ ଯେହେତୁ ହାଉସ ସର୍ଜନ ପାଇଁ ହାଉସ ଅଫିସର୍ସ କରିଛନ୍ତି, ଗୋଟେ ଗୋଟେ ରୁମ୍ ସମସ୍ତଙ୍କୁ ଦଉଛନ୍ତି।
ହାଉସ ଅଫିସର୍ସ।
ଏଇଟା ତାଙ୍କର ଲାଷ୍ଟ ଇୟର ନା, ମାନେ ସରିଗଲାଣି ପାଠ ପଢା ସରିକି ଲାଷ୍ଟ।
ଲାଷ୍ଟ।
ଏଇଟା ପରେ ପିଜି ସେମାନଙ୍କର। ତ ନୂଆ ନୂଆ ଏଇଟା ବି ନୂଆ ବନେଇଛନ୍ତି, ଫାର୍ଷ୍ଟ ଆମେ ଆସିଲେ ନଥିଲା ନାଇଁ କି ସୁପର ସ୍ପେଶାଲିଷ୍ଟ?
Super specialist Block.
block.
ଆସ ଆସ, ଭାଇଙ୍କର ହଷ୍ଟେଲକୁ ଯିବା।
ହଷ୍ଟେଲକୁ ଯିବା ଏବେ, ଚାଲ।
ହାଉସ୍ ଅଫିସର ହଷ୍ଟେଲ ବର୍ତ୍ତମାନ ଏଇଟା ହେଉଛି ଆଗଟେ କାହ୍ନାଙ୍କର ଇଏଟା ମାନେ ହଷ୍ଟେଲ। ଦେଖିକି ରୋଡ ପାର ଏଇଟା। ଚାଲ ଭଉଣୀ ଆଗରେ।